ଉତ୍ସର୍ଗ ସାମାଜିକ ସଙ୍ଗଠନ ତରଫରୁ ଅଭିନବ ଉପାୟରେ ରଥଯାତ୍ରା ପାଳନ। ଜଳେଶ୍ୱର ଉତ୍ସର୍ଗ ସାମାଜିକ ସଙ୍ଗଠନ ତରଫରୁ ଗତକାଲି ଦିନ 3 ଘଟିକାଠାରୁ ରାତି 9 ଘଟିକା ପର୍ଯ୍ୟନ୍ତ ଜଳେଶ୍ୱର ନୂଆବଜାର ଛକଠାରେ ଅଭିନବ ଉପାୟରେ ରଥଯାତ୍ରାକୁ ପାଳନ କରିଛନ୍ତି। ଉତ୍ସର୍ଗ ପରିବାର ତରଫରୁ ସଭାପତି ରତିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ତଥା ଉପସଭାପତି ଶ୍ରୀ ସୁରଜ କୁମାର ପାତ୍ର, ସେକ୍ରେଟାରୀ ସପନ କୁମାର ରାଉତ ଓ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜିତେନ୍ଦ୍ର କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ପୋଲିସକୁ ଟ୍ରାଫିକ୍ କଣ୍ଟ୍ରୋଲ କରିବାରେ ସହାୟତା ସହିତ ସରବତ ବଣ୍ଟନ କରାଯାଇଥିଲା। ସବୁଠାରୁ ନିଆରା କାର୍ଯ୍ୟକ୍ରମ ଥିଲା ରଥରେ ବସିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତଙ୍କୁ ସଂଗଠନ ତରଫରୁ ବୃକ୍ଷ ବଣ୍ଟନ କରାଯାଇଥିଲା। ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରିବା ସହ ପ୍ରତ୍ୟେକଙ୍କ ବାଡ଼ି ବଗିଚାରେ କିପରି ଗଛ ଲାଗିବ, ସେଥିପାଇଁ ମାଗଣା ବୃକ୍ଷ ବଣ୍ଟନ କରିଥିଲେ। ଏହା ସହ ସଂଗଠନ ଆଗାମୀ ଦିନରେ ପ୍ରଶାସନର ସାହାଯ୍ୟ ଓ ସହାୟତା ମିଳିଲେ ଜଳେଶ୍ୱର ଅଞ୍ଚଳରେ ଏମିତି ବହୁତ ବୃକ୍ଷରୋପଣ ସହ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ସଂଗଠନ ତରଫରୁ ବାର୍ତ୍ତା ଦିଆଯାଇଛି।
ମୁଁ ବିବେକ କୁମାର ଭଞ୍ଜ, ଉତ୍ସର୍ଗ ପରିବାରର ଜଣେ ସଦସ୍ୟ।
ରଥଯାତ୍ରା ଉପଲକ୍ଷେ ଆଜି ପାନୀୟ ଜଳ ସେବନ କରୁଛନ୍ତି, ୱିଥ୍ ବୃକ୍ଷରୋପଣ କରୁଛନ୍ତି, କ'ଣ ସମାଜକୁ ମେସେଜ ଦେବେ?
ଦେଖନ୍ତୁ ଆଜ୍ଞା, ବର୍ଷକୁ ବର୍ଷ ଯେ ପ୍ରକାର ଭାବରେ ତାପମାତ୍ରା ବଢ଼ି ଚାଲିଛି, ଏ ବର୍ଷ ଯଦି 40 ଡିଗ୍ରୀ ସେଲସିୟସ୍ ରହୁଛୁ, ଆଗାମୀ ବର୍ଷକୁ 45 ଡିଗ୍ରୀ, ପୁଣି 50 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ଯଥେଷ୍ଟ ଅଛି। ଆମେମାନେ ଘର ଭିତରେ ଏସି ଲଗେଇ ଘର ଭିତର ତାପମାତ୍ରାକୁ କମେଇ ଦେଇପାରିବା ନିଶ୍ଚିତ, କିନ୍ତୁ ଏ ପରିବେଶର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଏହାର ଗୋଟିଏ ମାତ୍ର ବିକଳ୍ପ, ଗୋଟିଏ ମାତ୍ର ପନ୍ଥା ବୃକ୍ଷରୋପଣ। ତେଣୁ ଆମେ ଆଜି ଏଇ ପବିତ୍ର ରଥଯାତ୍ରାରେ ବୃକ୍ଷ ଦାନ କରି ସମସ୍ତଙ୍କୁ ଏହି ସଚେତନତା ଦେବାକୁ ଚାହୁଁଛୁ କି ପ୍ରତ୍ୟେକ ଲୋକ ଗୋଟିଏ ଘରେ ଏସି ଲଗାଇବା ପରିବର୍ତ୍ତେ ପ୍ରତ୍ୟେକଙ୍କ ବାଡ଼ିରେ କିଛି ନା କିଛି ଗଛ ଲଗାନ୍ତୁ, ଯାହାଫଳରେ ଏ ପରିବେଶକୁ ଶାନ୍ତି ଆସିବ, ଏ ଜୀବଜଗତ ଶାନ୍ତି ପାଇବ।
ଟିକେ ପରିଚୟ ଦେବ ଟିକେ।
ଜିତେନ୍ଦ୍ର ବେହେରା, ଉତ୍ସର୍ଗ ପରିବାର ଜଣେ ସଦସ୍ୟ ହିସାବରେ କାମ କରୁଛି।
ଉତ୍ସର୍ଗ ପରିବାର ତରଫରୁ ନୂତନ କରି ଆପଣଙ୍କ ସଂଗଠନ ଗଠନ ହେଇଛି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆଜି ରଥଯାତ୍ରା ଉପଲକ୍ଷେ ଆପଣଙ୍କର ଏଇ ପାନୀୟ ଜଳ ସେବନ ୱିଥ୍ ବୃକ୍ଷରୋପଣ କରିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଚଳିତ ବର୍ଷ ଯେଭଳି ଗ୍ରୀଷ୍ମର ଲହର ବଢ଼ି ଚାଲିଛି, ସେଥିପାଇଁ ଆମେମାନେ ଉତ୍ସର୍ଗ ପରିବାର ନିଷ୍ପତ୍ତି ନେଲୁ, ଏ ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ସମସ୍ତଙ୍କୁ ପାଣି ବଣ୍ଟନ କରିବୁ। ତା ସହିତ ପ୍ରତ୍ୟେକ ବାଡ଼ିରେ, ପ୍ରତ୍ୟେକ ଜାଗାରେ ଆମ ବୃକ୍ଷ କିପରି ଲାଗିପାରିବ, ସେଥିପାଇଁ ଲୋକଙ୍କୁ ସଚେତନ କରିବୁ ଏବଂ ଆଗାମୀ ଦିନରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ମନ୍ଦିର ପ୍ରାଙ୍ଗଣରେ ଉତ୍ସର୍ଗ ପରିବାର ପାଖାପାଖି 50,000 ଉର୍ଦ୍ଧ୍ୱ ଗଛ ଲଗାଇ ଜଳେଶ୍ୱର ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।